ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି ଶାଶୁ ମୋ ଅଟଇ ସପତଣିକି। ଆପଣ ଶୁଣିଥିବେ ସେ ଗୀତ, ଘରେ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମୋ ଅଟଇ ସପତଣିକି। ଶାଶୁ କାହିଁ ସଉତୁଣୀ ହେଲା? କାହିଁ ଶ୍ୱଶୁର ଶତ୍ରୁ ହେଲେନି, ଦିଅର ଶତ୍ରୁ ହେଲେନି, ଦେଢ଼ଶୁର ଶତ୍ରୁ ହେଲେନି, ନଣନ୍ଦ ଆଉ ଶାଶୁ ଇଏ କାହିଁକି ହେଲେ ସପତଣୀ ମାନେ ଶତ୍ରୁ? କ'ଣ ପାଇଁ? କାଳେ କାଳେ ରହିଆସିଛି, କାଳେ କାଳେ ରହିଆସିଛି। ଆଗେ ଶାଶୁମାନଙ୍କର ବୋଲେ ଶାଶୁ ନଣନ୍ଦଙ୍କ ଗଞ୍ଜଣା ବୋଲି ଗୋଟେ ଶବ୍ଦ ଥିଲା। ଗଞ୍ଜଣା ମାନେ ଅତ୍ୟାଚାର। ଶାଶୁ ନଣନ୍ଦ ଅତ୍ୟାଚାର କରୁଥିଲେ ବୋହୂ ପ୍ରତି। ବୋହୂଟି ଯେତେବେଳେ ବାହା ହେଇ ଆସୁଥିଲା, ସାଧାରଣତଃ ଆଗେ ଛୋଟ ଛୁଆ ବାହା ହେଇକରି ଆସୁଥିଲେ, 12 ବର୍ଷ 14 ବର୍ଷ ପିଲା ବାହା ହେଇକରି ପଳେଇ ଆସୁଥିଲେ, ଯେଉଁଟାକୁ କୁହାଯାଉଛି ନାବାଳିକା କହୁଛନ୍ତି। ତେଣୁ ସେମାନେ ଯେତେବେଳେ ଆସି ପହଞ୍ଚୁଥିଲେ, ତାଙ୍କ ଉପରେ ସବୁଯାକ କାମ ଲଦି ଦେଉଥିଲେ। ଘରର ଯାବତୀୟ କାମ, ଘରେ ଘର ଲିପିବେ, ଘର ପୋଛିବେ, ଘର ଓଳେଇବେ, ରୋଷେଇ କରିବେ, ରୋଷେଇ ଘରେ ବସିଥିବେ। ପରିବାର ମାନେ ଛୋଟ ନଥିଲା, ଜେଜେବାପା ଜେଜେମା 2 3 ଥିଲେ, ସାନ ଜେଜେ ବଡ଼ ଜେଜେ, ବିରାଟ ବିରାଟ ପରିବାର। ତା ସାଙ୍ଗରେ ଥିଲେ କ'ଣ ଦେଢ଼ଶୁର ଥିଲେ, ଯା ଥିଲେ, ଦିଅର ଥିଲେ, ନଣନ୍ଦ ଥିଲେ, ନଣନ୍ଦ 3 4 ଜଣଙ୍କର ତ 10 15 ଛୁଆ ହେଉଥିଲେ। ତେଣୁ ଏଡ଼େ ଏଡ଼େ ବଡ଼ ପରିବାର। ତେଣୁ ସେମାନେ ଯେତେବେଳେ ସେମାନଙ୍କୁ ନିଆଯିବା କୁହାଯାଉଥିଲା ଯେ ପରିବାର ନିଆଯିବା, ସେମାନଙ୍କ ପାଇଁ ରୋଷେଇବାସ କରିଦେବା, ପୁଣି ଶାଶୁକୁ ମୋଡ଼ିଦେବେ, ଶାଶୁ ପାଇଁ ପାନ ଭାଙ୍ଗିଦେବେ, ବାହାର ଲୋକ ଯିଏ ଆସିଲେ ତାଙ୍କୁ, ଯେ ନୂଆ ବୋହୂଟି ଯେତେବେଳେ ଆସିବ ସେ ସବୁ ଯିଏ ବାହାର ବନ୍ଧୁବାନ୍ଧବ ସେ ତାଙ୍କ ଗୋଡ଼ ମୋଡ଼ିଦେବ, ତାଙ୍କୁ ପାନ ଭାଙ୍ଗିଦେବ, ତାଙ୍କ କଥା ବୁଝିବ, ତାଙ୍କ ମୁଣ୍ଡ କୁଣ୍ଡେଇ ଦେବ, ନଣନ୍ଦମାନଙ୍କ ମୁଣ୍ଡ କୁଣ୍ଡେଇ ଦେବ, ଦୁନିଆ ଯାବତୀୟ କାମ। ଏ କାମରେ ଯଦି କେଉଁଠି ଟିକେ ଅସୁବିଧା ହେଲା, ନଣନ୍ଦମାନେ ଖୁଣ୍ଟଣା ଦେଉଥିଲେ, ଏମିତିକି ମାରୁଥିଲେ, ତଣ୍ଟିଆ ମାରୁଥିଲେ, ବିଧା ମାରୁଥିଲେ, ଗୋଇଠା ମାରୁଥିଲେ, ଶାଶୁ ମାରୁଥିଲେ। ବଡ଼ ଯନ୍ତ୍ରଣା ଥିଲା ସେତେବେଳେ। ଆଉ ବୋହୂଟି ଯେତେବେଳେ ଯାଉଥିଲା, ସେ ଘରକୁ ବାପ ଘରକୁ ମା ପାଖକୁ ଖବର ପଠାଇ ପାରୁନଥିଲା। ସେତେବେଳେ ଏମିତି ତ ଟେଲିଫୋନ୍ ନଥିଲା, ଟେଲିଫୋନ୍ ମାନେ ଯେଉଁ ଲ୍ୟାଣ୍ଡଲାଇନ୍ ଫୋନ୍ ବି ତ ନଥିଲା। କେବଳ ଯିଏ ଭାରୁଆ ଯିବେ ବା ବାରିକ ଯିବେ ଭାର ବ୍ୟବହାର ନେଇ ତାଙ୍କରି ହାତରେ ଯାହା ଖବର ଖଣ୍ଡେ ଦେବ। ପୁଣି ଯଦି ପାଠୁଆ ନ ହେଇଥିବ, ପାଠ ହିଁ ବୋହୂ ନ ହେଇଥିବ, ଝିଅ ଯଦି ପାଠ ପଢ଼ୁନଥିବ, ସେ କିଛି କହିପାରିବନି, ଖାଲି ବାରିକ ହାତରେ କ'ଣ କହିଦେବ ମୁଁ ଖରାପରେ ଅଛି। ଆଉ ସବୁ ଗଞ୍ଜଣା ସହି, ସବୁ ମାଡ଼ଗାଳି ସହି ସେଇଠି ପଡ଼ି ରହୁଥିଲେ, ଶାଶୁ ଘରେ ପଡ଼ି ରହୁଥିଲେ। ଏବଂ ଏମିତି ତାପରେ ବଦଳି ଯାଉଥିଲା ତାଙ୍କର ସହନଶୀଳତା, ତାଙ୍କର ଯେଉଁ ସହିବାର ଶକ୍ତି ତାଙ୍କୁ ଏମିତି ବଦଳି ଦେଉଥିଲା ପରିବାର ଭିତରେ। ଦିନେ ସିଏ ହେଉଥିଲେ ପରିବାରର ମୁଖ୍ୟ, ଏବଂ ସିଏ ମଧ୍ୟ ସେ ଯେଉଁ ପରମ୍ପରାଟାକୁ ବଜାୟ ରଖୁଥିଲେ। ବହୁ କ୍ଷେତ୍ରରେ ସେମାନେ ଭୁଲି ଯାଆନ୍ତି ଯେ ଏଇ ଯେଉଁ ଅସୁବିଧା ଥିଲା ମୁଁ ଏମିତି ଭୋଗିଥିଲି, ନାଇଁ ମୁଁ ଭୋଗିଥିଲି ମୋ ଶାଶୁଙ୍କ ଠାରୁ, ମୁଁ ମୋ ବୋହୂକୁ ସେମିତି ଭୋଗେଇବି। ସେ ମଧ୍ୟ ସେମାନଙ୍କ ଶାଶୁକୁ ସେମିତି ଖରାପ ବ୍ୟବହାର କରୁଥିଲେ, ମାଡ଼ଗାଳି କରିଦେଉଥିଲେ, ବହୁତ ଅସୁବିଧା କରୁଥିଲେ ବୋହୂକୁ। ତେଣୁ ଏଇ ଯେଉଁ ଅବସ୍ଥା ହେଲା, ଏ ଅବସ୍ଥାଟା ଏପର୍ଯ୍ୟନ୍ତ ମଧ୍ୟ ବଜାୟ ରହିଛି, କିନ୍ତୁ ବଦଳି ଯାଇଛି, ପୁରାପୁରି ଦୃଶ୍ୟପଟ ବଦଳି ଯାଇଛି। ଆଗେ ଶାଶୁମାନେ ଗଞ୍ଜଣା ଦେଉଥିଲେ ବୋହୂକୁ, ବର୍ତ୍ତମାନ ବୋହୂମାନେ ଗଞ୍ଜଣା ଦେଉଛନ୍ତି ଶାଶୁକୁ। ସେଇଟା ହେଉଛି ଅସୁବିଧା କଥା। ପୁରା ବର୍ତ୍ତମାନ ଯୁଗଟା ଏମିତି ବଦଳି ଯାଇଛି। ଆଗେ ଆମେ କ'ଣ କରୁଥିଲୁ ନା ଖାଇକିରି ବାହାରକୁ ଝାଡ଼ା ଯାଉଥିଲୁ, ବର୍ତ୍ତମାନ ବାହାରେ ହୋଟେଲରେ ଖାଇକିରି ଘରକୁ ଆଉଛନ୍ତି ଝାଡ଼ା ଯିବା ପାଇଁ, ପାଇଖାନାକୁ ଝାଡ଼ା ଯାଉଛନ୍ତି। ଯେମିତି ଏ ଠିକ୍ ସେମିତି ବଦଳି ଯାଇଛି। ବର୍ତ୍ତମାନ ଶାଶୁମାନେ ବର୍ତ୍ତମାନ ବଡ଼ ଅସୁବିଧା ଭିତରେ ରହୁଛନ୍ତି। ଏବେ 4 ଦିନ ତଳେ ଦେଖିଥିବେ 2 ଜଣ ଶାଶୁକୁ ବୋହୂ ମାରି ଦେଇଛନ୍ତି, ଜଣଙ୍କୁ ବାଡ଼େଇ ବାଡ଼େଇକି ମାରିଦେଇଛି, ଆଉ ଜଣଙ୍କୁ ତେଲ ଗରମ ତେଲ ଢାଳିକିରି ମାରିଦେଇଛି। କି ମାରାତ୍ମକ କଥା କହିଲେ, ଗୋଟେ ସ୍ତ୍ରୀ ଲୋକ ମାରି ଦେଇପାରିବ ଶାଶୁକୁ? ମା ଭଳି ତୁମର ସେ, ତୁମେ ତ ମାରି ଦେଇପାରିବ? କେତେ କଷ୍ଟରେ ସେ ପୁଅଟାକୁ ବଢ଼େଇଥିବ, ତାକୁ ଭଲ ମଣିଷ କରିବ, ତାକୁ ଖୁଆଇ ପିଆଇ ମଣିଷ କରିଥିବ, ସେଇ ତାରି ପୁଅ ପାଇଁ ତୁମେ ମୁଣ୍ଡରେ ସିନ୍ଦୁର ନେଉଛ, ମଙ୍ଗଳସୂତ୍ର ପକାଉଛ, ତାରି ପୁଅ ସାଙ୍ଗରେ ବୁଲିବାକୁ ଯାଉଛ, ତାକୁ ଟିକେ ବୁଲେଇ ନେବନି। ତାରି ପୁଅ ସାଙ୍ଗରେ ତୁମେ ଯିବ ଖାଇବା ପାଇଁ ହୋଟେଲକୁ, ତାକୁ ଟିକେ ଖାଇବାକୁ ଦେବନି। ତମେ ତୁମ ପାଇଁ କେତେ ଜିନିଷ, କେତେ କସ୍ମେଟିକ୍ସ, କେତେ ଜିନିଷ କିଣିବ, କେତେ ଶାଢ଼ୀ କିଣିବ, କେତେ ନିଜକୁ ସୁନ୍ଦରୀ ସଜେଇବା ପାଇଁ 50 ଥର ଯିବ ବିୟୁଟି ପାର୍ଲରକୁ ଯିବ, ଶାଶୁକୁ ଟିକେ ଖାଇବାକୁ ଦିଅ, ଭଲ ଖଣ୍ଡେ ପିନ୍ଧିବାକୁ ଦିଅ, ସେ କ'ଣ ଚାହୁଁଛି ସେତିକୁ ହେଇପାରିବନି। ଏଇ ଯେଉଁ ଅବସ୍ଥା ଆସୁଛି, ଏ ଅବସ୍ଥା ପାଇଁ ଦାୟୀ କିଏ କହିଲେ? ଦାୟୀ ହେଉଛି ସମାଜ ତ ଦାୟୀ ହେଉଛି ନାରୀ ସମାଜ। ନାରୀ ତାର ନିଜର ଶତ୍ରୁ, ନାରୀ ନାରୀର ଶତ୍ରୁ, ପୁରୁଷ ତାର ଶତ୍ରୁ ନୁହେଁ। ଦେଖିବେ, ମୁଁ ସେଇଥିପାଇଁ କହୁଛି, ଆଉ ଥରେ କହୁଛି ଯେ ଶ୍ୱଶୁର ଦିଅରଙ୍କ ଗଞ୍ଜଣା କେଉଁଠି ନାହିଁ, ସବୁଠି ଅଛି ଶାଶୁ ନଣନ୍ଦଙ୍କ ଗଞ୍ଜଣା। ଏବେ ଏ ଅବସ୍ଥାଟା ବଦଳିଛି ଏଇଥିପାଇଁ, ଅସୁବିଧାଟା କ'ଣ ହେଉଛି ନା ଦେଖିବେ ଆଜିକାଲି ଯେତେ ଛାଡ଼ପତ୍ର ହେଉଛି ସବୁ ଏଇ ଶାଶୁମାନଙ୍କ ପାଇଁ। କେଉଁ ଶାଶୁ?
ଯେଉଁ ପୁଅର ଶାଶୁ ମାନେ ବୋହୂର ବୋଉ ପାଇଁ ସେମାନେ କ'ଣ ଭାବୁଛନ୍ତି ନା, ତାଙ୍କର ଝିଅ ଆଗେ ମାଡ଼ ଗାଳି ସହିକିରି ପଡ଼ି ରହୁଥିଲେ ଏଇଥିପାଇଁ ଯେ ଆଉ ଉପାୟ କିଛି ନାହିଁ, ଘରକୁ ଗଲେ ଘରେ ମଧ୍ୟ ଯେଉଁ ଭାଉଜମାନେ ଆସିବେ ସେ ପଚାରିବେନି। ସେଠି ବାପା ବୋଉ ଯେତିକି ଦିନ ବଞ୍ଚିଥିବେ ତ ଭଲରେ ଟିକେ ରହିଥିବ, ତାପରେ ବାପା ବୋଉ ମରିଯିବା ପରେ ଭାଇ ଭାଉଜ ଯଦି ନ ପଚାରିଲେ ସେ କ'ଣ କରିବ? ସେଥିପାଇଁ ଅଧିକାଂଶ ପଳେଇ ଯାଉଥିଲେ, ମାତାଜୀ ହେଇ ପଳେଇ ଯାଉଥିଲେ, ମଠରେ ଯାଇକି ରହୁଥିଲେ, ସେଠି ମଧ୍ୟ ଦୁନିଆ ଅତ୍ୟାଚାର ସହୁଥିଲେ। କିନ୍ତୁ ଏଠି କ'ଣ ହେଉଛି ନା, ଯେଉଁ ଝିଅମାନେ ଅଛନ୍ତି ଆଜିକାଲି ସେମାନେ ଚାକିରି କଲେଣି, ସେମାନେ ଆତ୍ମନିର୍ଭରଶୀଳ, ପଇସା ଅଛି, ପ୍ରଚୁର ପଇସା ଅଛି, ରୋଜଗାର କରୁଛନ୍ତି। ତେଣୁ ମା' ମାନେ କହୁଛନ୍ତି ଯା ହେଲା, ସେ ଆଜି ତାର ପଦେ କଥା କହିଲେ ସହିପାରିବେନି ବୋଲେ ଯାହା କୁହନ୍ତି ପାନରୁ ଚୂନ ଖସିଲେ ଛାଡ଼ପତ୍ର ଦେଇଦିଅ, ପଳେଇ ଆସ ଘରକୁ। ଆରେ ଯଦି ଘରକୁ ପଳେଇ ଆସିବ, ଝିଅ ପଳେଇ ଆସିଲା, ଗୋଟାକୁ ଛାଡ଼ି ଦେଇ ପଳେଇ ଆସିଲା, ସେ ଖରାପ ବ୍ୟବହାର କଲା ବୋଲି, ତାପରେ ଦ୍ୱିତୀୟକୁ ତ ବାହାର କରିବ, ଦ୍ୱିତୀୟ ପୁଣି ସେ ଯଦି ଖରାପ ବ୍ୟବହାର କଲା, ତାଠୁ ଯଦି ଇଏ ଆହୁରି ବଳି ପଡ଼ିଲା କ'ଣ କରିବ? ଏ କଥା ମା' ମାନେ ପିଲାଙ୍କୁ ଯେଉଁ ସଣ୍ଠଣା ଶିଖଉଥିଲେ, ଝିଅମାନଙ୍କୁ ସଣ୍ଠଣା ଶିଖଉଥିଲେ, ସେ କଥା ଏବେ ଶିଖଉନାହାନ୍ତି। ତେଣୁ ବହୁ କ୍ଷେତ୍ରରେ କ'ଣ ହେଉଛି, ଝିଅର ମା' ମାନେ ହେଉଛନ୍ତି ବର୍ତ୍ତମାନ ବହୁ ଗଣ୍ଡଗୋଳର କାରଣ ହେଉଛନ୍ତି। କିନ୍ତୁ ପୁଅର ମା' ମାନେ ମଧ୍ୟ ବିଚାର କରିବା କଥା। ଆଜିକାଲି ସମସ୍ତଙ୍କର ପ୍ରାୟ ଜଣଙ୍କର ଗୋଟିଏ ବା ଦୁଇଟି, ଯାହାର ଗୋଟିଏ ଝିଅ ଅଛି, ଭାବିଲେ ଦେଖି, ସେ ଯେତେବେଳେ ଝିଅଟିକୁ ବାହାଘର କରି ପଠେଇଦେଲା, ଘରେ କିଏ ଦୁଇ ଜଣ ବୁଢ଼ାବୁଢ଼ୀ ରହିଲେ, ତାଙ୍କୁ ପଚାରିବ କିଏ? ଝିଅଟା ଜନ୍ମ କରିଥିଲା, ପୁଅ ଥିଲେ ପଚାରିଥାନ୍ତେ, ପଚାରିବନି? ଯେଉଁ କୁହନ୍ତି ମୁଁ ଝିଅ ଦେଇକରି ଜ୍ୱାଇଁ ପାଇଛି, ପୁଅଟିଏ ପାଇଛି, ତମର ପୁଅ ସିଏ କ'ଣ ତାଙ୍କର ଜ୍ୱାଇଁ ନୁହଁ? ତାଙ୍କୁ ପଚାରିବନି? ଆରେ ସେ ଦୁଇ ଜଣ ବୁଢ଼ାବୁଢ଼ୀ ଦୁଇଟା ଅଛନ୍ତି, ତାଙ୍କ ଦେହ ମୁଣ୍ଡ କ'ଣ ହେଲା, ଖାଇଲେ କ'ଣ ନ ଖାଇଲେ କ'ଣ, ସେ ପଚାରିବନି? ପଚାରିବା ଉଚିତ। ସେ ଯେଉଁ ଝିଅକୁ ପାଠ ପଢ଼ି ମଣିଷ କରୁଛନ୍ତି, ଆଜି ଯେଉଁ ଝିଅ 2 ଲକ୍ଷ 3 ଲକ୍ଷ ଟଙ୍କା ଦରମା ପାଉଛି, ସେ ତାର ବାପ ଘରକୁ ଦେବନି ଟଙ୍କା, ବାପା ମାଆଙ୍କୁ ଟଙ୍କା ଦେବ, ସେମାନେ ଚଳିବେ କେମିତି? ହଁ, ସେମାନେ ବଡ଼ ଲୋକ ହେଇପାରନ୍ତି, ସେମାନେ ପେନ୍ସନ୍ ପାଇପାରୁଥାନ୍ତି, ବା ଯଦି ଚାଷୀ ଘର ହେଇଥିଲେ କିଛି ପାଉନଥିବେ। ଝିଅ ସେଠି ଟଙ୍କା ଦେବା କଥା, ବାପା ମାଆଙ୍କୁ ଟଙ୍କା ଦେବ। ତମ ପୁଅ ଯଦି ତୁମକୁ ଟଙ୍କା ଦେବ, ଝିଅ କାହିଁ ଟଙ୍କା ନ ଦେବ? ସେଇଠି ହେଉଛି ଆରମ୍ଭ ଗଣ୍ଡଗୋଳ, ଦୁଇ ପରିବାର ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଯାଉଛି। ସିଏ କାହିଁ ଟଙ୍କା ଦେଲା, ଏଠି ଟଙ୍କା ଦେବନି କେମିତି? ସେ ପୁରା ମଣିଷ ହେଇଛି, ବାପା ମା ମଣିଷ କରିଛନ୍ତି ତାକୁ, ବାପା ମା ପାଠ ପଢ଼ିଛନ୍ତି ତାକୁ, ସେ ତାକୁ ରୋଜଗାରକ୍ଷମ କରିଛନ୍ତି, ବାପା ମା ଟଙ୍କା ଦେବନି କେମିତି? ତେଣୁ ଏ କ୍ଷେତ୍ରରେ ହେଉଛି କ'ଣ ବୁଝାମଣାର ଅଭାବ। ଏଇ ଯେଉଁ ଦୁଇ ପରିବାର ଭିତରେ ବୁଝାମଣାଟାକୁ ଅସୁବିଧା କରିଦେଉଛି ଟଙ୍କା ବେଳେବେଳେ, ବେଳେବେଳେ କ'ଣ ହେଉଛି ମଦ, ଆଉ ବେଳେବେଳେ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ କୁହାଯାଉ ସୁଖମୟ ଦାମ୍ପତ୍ୟ ଜୀବନ ଅତିବାହିତ କରିବ, ସେ ସୁଖଟା ଭିତରେ ଟଙ୍କାଟା ପଶିଯାଉଛି, ସୁଖଟା ଭିତରେ ଚାକିରି ପଶିଯାଉଛି, ସୁଖଟା ଭିତରେ ବ୍ୟସ୍ତତା ପଶିଯାଉଛି, ସୁଖଟା ଭିତରେ ପିଲା ନାହିଁ, ସୁଖଟା ଭିତରେ ବୁଢ଼ା ବି ନାହାନ୍ତି। ଯଦି ବୁଢ଼ା ବୁଢ଼ୀ ଥିବେ ସେମାନେ ବୁଝେଇ ଦେଉଥିଲେ ପିଲାଙ୍କୁ, ଆରେ ହେ ଏମିତି କାହିଁ ହେଉଛ ରେ ତମେ, ଏଇ କଥା ପିଲାଙ୍କୁ ବୁଝେଇ ଦେବା ପାଇଁ ବୁଢ଼ା ବୁଢ଼ୀଙ୍କର ଯେଉଁ ପ୍ରକାର ଆଜିକାଲି ଯେଉଁଟା କାଉନସେଲିଂ କହୁଛନ୍ତି, ସେଇଟା ସେ କାଉନସେଲିଂଟା କରୁଥିଲେ ବୁଢ଼ା ବୁଢ଼ୀ, ଜେଜେବାପା ଜେଜେମା ମାନେ। ଜେଜେବାପା ଜେଜେମା ଆଉ ନାହାନ୍ତି ପାଖରେ, ପିଲାଙ୍କ ଅଳି ଅର୍ଦ୍ଦଳି ସହିକରି ବାପା ମା ବେଳେବେଳେ କ'ଣ ହୁଅନ୍ତି ନା ନିଜ ଭିତରେ ମିଶିଯାଆନ୍ତି। ସେଥିରେ ମଧ୍ୟ ପିଲାଙ୍କ ପାଇଁ ଆନ୍ତରିକତା ରହୁନି। ପିଲା ଜନ୍ମ କଲେ ପିଲା ଖାଲି ଜନ୍ମ କରିବା ଗୋଟେ ମେସିନ୍ ଭଳିଆ ଜନ୍ମ କରୁଛନ୍ତି। ଯେଉଁ ଅଯୋନି ସମ୍ଭୂତ ପିଲା ଆଜିକାଲି ପିଲା ପେଟ ଚିରିକିରି ବାହାର କରୁଛନ୍ତି ଯେଉଁମାନେ, କ'ଣ ଅଛି ତାଙ୍କର? ତେଣୁ ସେଥିରେ ସେ ପିଲାଙ୍କ ପ୍ରତି ମମତା ରହୁନି। ପିଲାଟା ଜନ୍ମ ହେବା କ୍ଷଣି ତାକୁ ବାହାରେ ଅଲଗା ଏଥିରେ ଶୁଆଇ ଦେଉଛନ୍ତି, ତାକୁ ଆୟା ପାଖରେ ଛାଡ଼ି ଦେଉଛନ୍ତି, ତାକୁ ପ୍ଲେ ସ୍କୁଲରେ ଛାଡ଼ି ଦେଉଛନ୍ତି, ତାକୁ ସ୍କୁଲରେ ଛାଡ଼ିଦେଲେ, ହଷ୍ଟେଲରେ ଛାଡ଼ିଦେଲେ, ପିଲା ସହିତ ବାପା ମାଆଙ୍କର ସମ୍ପର୍କ ରହୁନି, ପିଲା ସହିତ ଆଲୋଚନା କରୁନାହାନ୍ତି। ତେଣୁ ସେଥିରେ କ'ଣ ଅଛି, ପିଲା ଯେଉଁ ବାନ୍ଧି ରଖେ ପରିବାରକୁ, ପରିବାରକୁ ବାନ୍ଧି ରଖୁନି, ଜେଜେମା ଜେଜେବାପାଙ୍କ ସହିତ ସମ୍ପର୍କ ରହୁନି। ତେଣୁ ଏଇ ଅବସ୍ଥା ହେଉଛି ଆମର ଯଦି ସାମାଜିକ ବିଘଟଣ ହେଉଛି, ସାମାଜିକ ଅସୁବିଧା କରୁଛି, ପିଲା ଗୁଡ଼ାକ ଯଦି ଅସାମାଜିକ ହେଉଛନ୍ତି, ତେବେ ଏଇ ଯେଉଁ ପାରିବାରିକ ବିଘଟଣ ପାଇଁ, ପାରିବାରିକ ଅସୁବିଧା ପାଇଁ, ପାରିବାରିକ ବନ୍ଧନ ନଥିବା ଯୋଗୁଁ। ତେଣୁ ଏଥିରେ ସବୁବେଳେ ଚିନ୍ତା କରିବା କଥା, ଯେଉଁ ଶାଶୁମାନେ ସେଇ ପୁଅର ମା ହେଉ ବା ଝିଅର ମା ହେଉ, ସେମାନେ ଚିନ୍ତା କରିବା ତାଙ୍କର ଯଦି ଯେହେତୁ ଗୋଟିଏ ଝିଅ, ସେ ଝିଅ ନିଶ୍ଚୟ ପଚାରିବ ତା ବାପା ମାଆଙ୍କୁ, ପଚାରିବା ଉଚିତ ମଧ୍ୟ, ଏବଂ ସେ ରୋଜଗାର କରୁଛି, କିଛି ଟଙ୍କା ଦେବା ମଧ୍ୟ ଉଚିତ, ଏବଂ ତୁମ ପୁଅ ମଧ୍ୟ ଯାଇକରି ତାଙ୍କର ଦାୟିତ୍ୱ ନେବା ଉଚିତ। ଏବଂ ଝିଅଟି ଯେତେବେଳେ ବାହା ହେଇ ଆସୁଛି, ତାକୁ ମା ତାର କହିଦେବା କଥା, ମା ହେଲେ ତୁ ଯାଉଛୁ, ତୁ ଦେଖ, ତୁ ନା ଗୋଟିଏ ବୋଲି ବୋହୂ, ବା ତୁ ତାଙ୍କ ଦୁଇଟି ବୋହୂ ହେଲେ ସିଏ ତତେ ଆଶା କରୁଛନ୍ତି ତୁ ତାଙ୍କ ସେବା ଶୁଶ୍ରୂଷା କରିବୁ, ତାଙ୍କର ଖାଇବା ପିଇବା ସେବା ଶୁଶ୍ରୂଷା ତ ଭୁଲିଗଲେଣି ଆଜିକାଲି ପିଲାମାନେ, ନର୍ସ ରଖିଦେଉଛନ୍ତି, କି ନର୍ସ ସେବା କରେ ଛାଡ଼, ତୁମେ ତ ଟିକେ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବ। ଆରେ ସେ ପରା ତମର ଚାହିଁ ବସିଛନ୍ତି। ଆଗେ କୁହାଯାଏ ଯେ ମରିଗଲେ ବାଡ଼ିଆଡ଼େ ସେ ଦେବେ, ମରିଗଲେ ସେ ଶ୍ରାଦ୍ଧ ଟେକିବେ, ପିଣ୍ଡ ଟେକିବେ, ପିଣ୍ଡ ଦାନ କରିବେ, ଏଇ ଯେଉଁ ପ୍ରଥା ଥିଲା ଆଉ ଅଛି। ତମେ ଯଦି ସେତିକି ତମେ ଝିଅଟାକୁ ଶିଖେଇଥିବ, ମା ଲୋ ତୁ ଯାଉଛୁ, ତୁ ଘର କରଣା କରିବୁ, ତୁ ତୋର ଶାଶୁ ଶ୍ୱଶୁରଙ୍କୁ ପଚାରିବୁ, ତାଙ୍କ ସେବା ନ କର, ତାଙ୍କୁ ଖାଇବାକୁ ଗୁଣ୍ଡା ତ ଭଲ କରିଦେବୁ, ରୋଷେଇ ସେ କ'ଣ କରୁଛନ୍ତି ଆଜି ରୋଷେଇବାଲା ଆସିଲା, ରୋଷେଇ କରିଦେଲା, ସିଏ ତାର ଦେଇ ଦେଇ ପଳେଇଲା, ତାଙ୍କର ବୋହୂ କୁଆଡ଼େ ଗଲେ, ପୁଅ କୁଆଡ଼େ ଗଲେ।
ବାପା ମା' ମାନେ କି ହଇରାଣ ହେଉଛନ୍ତି, ଆଶା କରି ବସୁଛନ୍ତି ମୋ ବୋହୂ ପରସା ଖାଇବି ଯେଉଁ କଥା, ତାହେଲେ ସେ ବୋହୂ ପରସା ଖାଇବାଟା ବନ୍ଦ ହେଇଗଲାଣି। ତେଣୁ ଏସବୁ କ୍ଷେତ୍ରରେ ହେଉଛି ଏଇ ଯେଉଁ ପ୍ରକାର ଆମେ ଭାବୁଛୁ ଯେ ଆମେ ହେଇଗଲୁ ପୁରାପୁରି ବିଦେଶୀ ହେଇଗଲୁ, ଆମ ସଂସ୍କୃତି ବୁଡ଼ିଗଲା, ଆମ ପାରିବାରିକ ଜୀବନ ନଷ୍ଟ ହେଇଗଲା। ନଷ୍ଟ କରୁଛୁ ଆମେ। ଆମେ ବୟସ୍କଙ୍କ ଠାରୁ ଶିଖୁନାହୁଁ। ଆମେ ଯାହା ଭାବୁଛୁ ଯେ ଏଇଟା ଠିକ୍ ବୋଲି, ସେଇଟା ଠିକ୍ ନୁହେଁ, ବହୁ କ୍ଷେତ୍ରରେ ଠିକ୍ ନୁହେଁ। ପରିବାରକୁ ବାନ୍ଧି ରଖିବା ପାଇଁ ଦରକାର ହେଉଛି କେବଳ ସ୍ନେହ ମମତା ଦରକାର, ବନ୍ଧନ ଦରକାର, ସମ୍ପର୍କ ଦରକାର। ସେ ସମ୍ପର୍କ ରହୁନି। ଦେଖିବେ ଜ୍ୱାଇଁ ଆଉ ଶାଶୁ ଭିତରେ ଯେତିକି ସମ୍ପର୍କ ରହୁଛି, ବୋହୂ ଆଉ ଶାଶୁ ଭିତରେ ସେତିକି ସମ୍ପର୍କ ରହୁନି। ଯେହେତୁ ତାଙ୍କର ନାହିଁ ପୁଅ ନାହିଁ, ଗୋଟିଏ ବୋଲି ଝିଅ ଅଛି, ଆଶା କରି ବସିଥିଲେ ପୁଅଟି ପାଇଁ। ଜ୍ୱାଇଁ ପାଇବା ପରେ ତାର ପୁଅଟି ପାଇଗଲେ ବୋଲି ଭାବୁଛନ୍ତି, ଅତି ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି ଏବଂ ପୁଅମାନେ ମଧ୍ୟ ଟାଣି ହେଇଯାଉଛନ୍ତି ସେଟା। କିନ୍ତୁ ଅନ୍ୟ ପକ୍ଷରେ ଦେଖିଲା ବେଳକୁ ଏ ଯେଉଁ ଝିଅଟି ବୋହୂ ହେଇ ଆସୁଛି, ସିଏ ତାର ଶାଶୁକୁ ଗ୍ରହଣ କରିପାରୁନି, ଶ୍ୱଶୁରକୁ ଗ୍ରହଣ କରିପାରୁନି। ଗ୍ରହଣ କରନ୍ତା ବି ଯଦି ତାଙ୍କ ପାଖରେ ରୁହନ୍ତା, ସେ ତ ଚାକିରି କରିଛି, ଅଷ୍ଟମଙ୍ଗଳା ନ ଯାଉଣୁ ଚାଲିଲା ଚାକିରିକି ପଳେଇଗଲା, ଯାଇକି ଯଦି ଶାଶୁ ଶ୍ୱଶୁର 4 ମାସ ପରେ ପହଞ୍ଚିବ, ସେ ଚିହ୍ନି ପାରିବ କି ନାହିଁ ସନ୍ଦେହ। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ଆମର ଯେଉଁ ବ୍ୟସ୍ତତା, କାର୍ଯ୍ୟ ବ୍ୟସ୍ତତା, ଚାକିରି, ଦରମା, ଟଙ୍କା ଏବଂ ବାହାର ଚାକଚକ୍ୟ, ଏଗୁଡ଼ାକ ଆମ ସମ୍ପର୍କକୁ ଦୋଫାଙ୍କ କରିଦେଉଛି, ଆମର ବନ୍ଧନକୁ ଶିଥିଳ କରିଦେଉଛି, ବନ୍ଧନକୁ ହୁଗୁଳା କରିଦେଉଛି, ଯାହାଫଳରେ ଆମର ସାମାଜିକ ବିଘଟନ ଘଟୁଛି, ସାମାଜିକ ସମସ୍ୟା ଉପୁଜୁଛି। ନମସ୍କାର।